ଚାନ୍ଦବାଲି ବ୍ଲକ ନଳଗହିରା ପଞ୍ଚାୟତ ଶିକ୍ଷା ବିକାଶ ମଞ୍ଚ ତରଫରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ନଳଗହିରାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ବିଭିନ୍ନ ସ୍କୁଲରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜଳଧରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ କାହ୍ନୁଚରଣ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବେଣୁଧର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଗୋକୁଳ ନାୟକ, ଅତୀଶ ତ୍ରିପାଠୀ, ସତ୍ୟ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କଳ୍ପନା ଭୋଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ହୋଇଥିବା ମହାଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳ ପକ୍ଷରୁ ଆମରଣ ଅନଶନ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତୃତୀୟ ଦିନରେ ପହଞ୍ଚିଛି। ଭାଟପଡ଼ା ବିଜେପି କର୍ମୀ 15 ଦିନ ଗଣଧାରଣାରେ ବସିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ଦାବିକୁ ଗ୍ରହଣ ନ କରିବାରୁ ଚାନ୍ଦବାଲି ବିଜେପି ଦଳ ଅଭିନବ ଭାବରେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି। ଏହି ଆମରଣ ଅନଶନର ତୃତୀୟ ଦିନରେ ଆମରଣ ଅନଶନକାରୀ ସୁଶୀଲ କୁମାର ବାରିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଉଦ୍ବେଗଜନକ ଆଡ଼କୁ ଗତି କରିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଅଛି, ତଥାପି ଆମେ ଯାହା ବି ଅଛି ତାକୁ ଆମେ ଭଦ୍ରକ DHH ପଠାଉଛୁ ତ ଅଧିକତର ଚିକିତ୍ସା ପାଇଁ।
ସାର୍, ଯେଉଁ ସକାଳୁ ଚାନ୍ଦବାଲି ମେଡ଼ିକାଲ ଯେଉଁ ଚିକିତ୍ସା ହେଇଥିଲା, ସେ ହେଲା ପରେ ମଧ୍ୟ ତାର ଅବସ୍ଥା ସକାଳୁ
କିଛି କିଛି ଉନ୍ନତି ଆସିଥିଲା, ତଥାପି ଆମେ ଆହୁରି ଅଧିକ ଚିକିତ୍ସା ଡାଇଗ୍ନୋସିସ୍ ପାଇଁ ପଠାଉଛୁ। ଅଲ୍ଟ୍ରାସାଉଣ୍ଡ କରାଯିବ, ତାର ପେଟରେ କିଛି ଅସୁବିଧା ଅଛି କି ନାହିଁ ବୋଲି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।